ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଇନାଲି ଆମର ବରୁଣେଶ୍ୱର ଯାତ୍ରା ସରିଯାଇଛି। ସିଫ୍ଟିଂ ବ୍ଲଗ୍ସରେ ଆଜି ପ୍ରଥମେ ସ୍ୱାଗତ କରିବି ଏଇ ବର୍ଷ ବରୁଣେଶ୍ୱର ମେଳାରୁ ଅବସର ନେଇଥିବା ଗୋଟିଏ ଅନୁଷ୍ଠାନ ବିଗ୍ ବଜେଟ୍ ଯାତ୍ରା ପାର୍ଟି ଅପେରା ସୂର୍ଯ୍ୟ ମନ୍ଦିରର ଆପଣମାନଙ୍କର ସେ ପ୍ରଖ୍ୟାତ ହାସ୍ୟ ଅଭିନେତା କମେଡି କିଙ୍ଗ ଦୟାନିଧି ଉପାଧ୍ୟାୟ। ଦୟାନନ୍ଦ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି କଟିଲା ବରୁଣେଶ୍ୱର ମେଳା?
ବରୁଣେଶ୍ୱର ଗୋଟେ ଅଲଗା ପ୍ରକାର ଖେଳ ହୁଏ ବରୁଣେଶ୍ୱରରେ। ବରୁଣେଶ୍ୱରକୁ ଆସିବା ପାଇଁ ସବୁ ଯାତ୍ରା ଟିକେ ଆଗ୍ରହୀ ଥାଆନ୍ତି। ତାର କାରଣ ହେଉଛି ଏଠି ହଜାର ହଜାର ସଂଖ୍ୟାରେ ଦର୍ଶକ, ଯିଏକି 5ଟା 6ଟା ପାର୍ଟି ସବୁଦିନ ପିକଅପ୍ ସେଲ୍ ନେଇକି ଯାଆନ୍ତି। ଆଉ ଯାହା ହଉ, ଏଠି ଆମର ଏକଦମ 110% ସ୍ପିଡ଼ରେ ଗଲା ଏବଂ ବଢ଼ିଆ ବେପାର ହେଲା, ଯେଉଁଥିପାଇଁ କି ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଭଲ ପାଇବା ଦେଇଥିବାରୁ ବରୁଣେଶ୍ୱର ମେଳାରେ। ତ ଆଜି ସରିଗଲା, ଆଜିଠୁ ଆରମ୍ଭ ହେବ 23 ତାରିଖ। ଆଜି ଆରମ୍ଭ ହେବ କୋରେଇ, ଆପଣଙ୍କର ଧୁସୁରୀ କୋରେଇ ପାଖରେ ଆଜିଠୁ ଆରମ୍ଭ ହେବ। 3 ଦିନ ଧରିକି ସେଠି ଖେଳ ଚାଲିବ।
ନା, ଆପଣ ଯେଉଁ ଜାଗାକୁ ଯାଆନ୍ତି ସେଇ ଜାଗାକୁ ନେଇକି ପେଣ୍ଡାଲରେ ପ୍ରେଜେଣ୍ଟ କରନ୍ତି, ସେଇ ଜାଗା ସେ ଅଞ୍ଚଳର ନାଁ ପ୍ରେଜେଣ୍ଟ କରନ୍ତି, ସେଇ ଆଟମୋସ୍ଫିୟର ଯାହା ଯାହା ସବୁ ଘଟେ। ତ ବରୁଣେଶ୍ୱର ମେଳାକୁ କେମିତି କ'ଣ ପ୍ରେଜେଣ୍ଟ କରୁଛନ୍ତି କମେଡି ସିନ୍ ମାଧ୍ୟମରେ?
ନା, ବରୁଣେଶ୍ୱରକୁ କିଛି ମୁଁ ପ୍ରେଜେଣ୍ଟ କରିନି, କାହିଁକିନା ଏଠି ହେଉଛି ବାବାଙ୍କ ପୀଠ। ଏଠି କିଛି ପ୍ରେଜେଣ୍ଟ କରିବା ଦରକାର ନାହିଁ, ସେ ଅଲରେଡ଼ି ପ୍ରେଜେଣ୍ଟ ହେଇକି ଆଗରୁ ଏ ଜାଗା ରହିଛି। ବରୁଣେଶ୍ୱରର ଗୋଟେ ଇଏ ପ୍ରତିଷ୍ଠିତ ମାନେ କ'ଣ ପ୍ରଖ୍ୟାତ ମହାଦେବ ଅଛନ୍ତି, ବରୁଣେଶ୍ୱର ମହାଦେବ, ସିଏ ତାଙ୍କ ପାଇଁ ଏ ଯାତ୍ରା। ଆଉ କାଲି ବି ମହାଦେବଙ୍କୁ ଦର୍ଶନ କରି ଭାରି ଭଲ ଲାଗିଲା, ହଜାର ହଜାର ସଂଖ୍ୟାରେ ଲୋକ। ଆଉ ଏଠି ଯେଉଁ ପାର୍ଟି ଆସିବନି ତମେ ଜାଣିନବ ତା ବେଳା ଖରାପ। ଆଉ ଗୋଟେ ଅଲଗା ପ୍ରକାର କଥା, ଏଠି ମନ ଦୁଃଖ ହୁଏ, କଳାକାରଙ୍କର ମନ ଦୁଃଖ ହୁଏ।
ମନ ଦୁଃଖ ହୁଏ କଳାକାରଙ୍କର ନ ଆସିଲା ପରେ।
ବରୁଣେଶ୍ୱର ଆମର ନାହିଁ, କଳାକାର ଟିକେ ମନ ଦୁଃଖ ହୁଏ। ଆଉ ତେଣୁ ବରୁଣେଶ୍ୱର ଗୋଟେ ସ୍ୱତନ୍ତ୍ର ନିଆରା ଜାଗା, ନିଆରା, ଏଠି ଯାତ୍ରା କରିବାକୁ ଅଲଗା ପ୍ରକାର ଫିଲ୍ ଲାଗେ।
ଆମ ଯାତ୍ରା ଅନୁଷ୍ଠାନର ଯେଉଁ ମହାମିଳନ ହେଇଥିଲା ବରୁଣେଶ୍ୱରରେ, ୟା ପରେ ଅନ୍ୟ କେଉଁ ମହାମିଳନ ଅଛି?
ଅଛି, ମହାମିଳନ ଅଛି ଆପଣଙ୍କର ଓଳାଶୁଣିରେ ଅଛି ଗୋଟେ। ତାପରେ ଖଣ୍ଡଗିରି ତ ମହାସମର ଆପଣ ଜାଣିଛନ୍ତି, ଖଣ୍ଡଗିରି ଯାତ୍ରା ଅଛି। ଖଣ୍ଡଗିରି ଆମେ 24ରୁ କରିବୁ ଘାଟିକିଆରେ, ସେଠି ଖେଳ ଅଲଗା ପ୍ରକାର ହେବ। ଏବେଠୁ ଖଣ୍ଡଗିରି ନିମନ୍ତ୍ରଣ କଲି, ଆପଣମାନେ ଆସନ୍ତୁ ଖଣ୍ଡଗିରିରେ ଘାଟିକିଆ ପେଣ୍ଡେଲରେ। ଆମେ ସୂର୍ଯ୍ୟ ମନ୍ଦିର ଏଥର ପୁରା 23, 24, 25, 26 ପୁରା ଘାଣ୍ଟିବ, 27, 28।
ସ୍ୱାଗତ କରିବା ଷ୍ଟାଇଲରେ ଟିକେ କମେଡି ଝଲକ, କମେଡି ଷ୍ଟାଇଲରେ ଟିକେ ସ୍ୱାଗତ କର।
ଆଉ କମେଡ଼ି ଷ୍ଟାଇଲରେ କ'ଣ କରିବା ଭାଇ? ନା ସମସ୍ତେ ଆସିବ, ହଁ ବୁଝିଲ ଭାଇ। ହଁ, ଖଣ୍ଡଗିରିରେ ସେକେଣ୍ଡ ଫେଜ୍ରେ ପୁରା ସୂର୍ଯ୍ୟ ମନ୍ଦିର ଘାଣ୍ଟିବ, ପୁରା ଘାଟିକିଆ ମଞ୍ଚରେ ପୁରା ଚମ୍ପିୟନ ନାଟକ ହବ। ଆଉ
ମାନେ ଏପଟେ ବ୍ଲଗ ଚାଲିଛି, ପୁରା ଏଣ୍ଟାୟାର ଗ୍ରୀନ୍ ରୁମ୍ର ସମସ୍ତେ ନନାଙ୍କ ଏକ୍ସପ୍ରେସନ୍, ତାଙ୍କର ଆପିରେନ୍ସ ଲକ୍ଷ୍ୟ କରୁଛନ୍ତି କ'ଣ ଚାଲିଛି ବୋଲି। ନାଟୁ ଭାଇ ଆସ। ଆମର ସାଉଣ୍ଡ ଅପରେଟର ଯିଏ ଅଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରର, ମୋର ବନ୍ଧୁ ନାଟୁ ଭାଇ ଆଉ ଟୁନା ଭାଇଙ୍କ, ଇଞ୍ଜିନିୟର ଟୁନା ଭାଇଙ୍କ ସାନ ଭାଇ। ସରିଲା,
ଖେଳ ଶେଷ ଆଉ ସବୁବେଳେ ଆଉ ରେଡି।
ରେଡି ତ? ନାଇଁ, ତମର ଯେଉଁ ବନ୍ଧୁ ମିଳନ କେମିତି ହେଲା?
ବହୁତ ଖୁସି ଲାଗିଲା, ବହୁତ ବନ୍ଧୁ ବନ୍ଧୁ ମିଳନ।
ତମ 5 ଜଣ ଅପରେଟର ବନ୍ଧୁ ମିଳନ ହେଇଥିବ ନିହାତି।
ମୁଁ ସେଦିନ ଟିକେ ବ୍ୟସ୍ତ ଥିଲି, ହେଇଛି ଅଳ୍ପ ସବୁ ହେଇଛି। ଆଉ ସବୁଦିନ ଟିକେ ସକାଳେ ସନ୍ଧ୍ୟା ଚା ପାନ ପିରିତି ଏଇଆ। ଆଉ
ନାଇଁ, ୟା ପରେ ଆହୁରି ଅଛି, ଖଣ୍ଡଗିରି ଅଛି, ଓଳାଶୁଣି ଅଛି।
ଖଣ୍ଡଗିରି ଦେଖାଯିବ। ଖଣ୍ଡଗିରି ଆପଣଙ୍କ ସାଙ୍ଗରେ ଆମର ନାହିଁ,
ହଁ, ନାଇଁ, ଅନ୍ୟ ଅନୁଷ୍ଠାନ ଅଛନ୍ତି ନା, ଅନ୍ୟ ଅନୁଷ୍ଠାନ ଅଛନ୍ତି।
ଅନ୍ୟମାନଙ୍କ ସାଙ୍ଗରେ ଅଛି। ଆଉ
ଯାଉ,
ଖଣ୍ଡଗିରିରେ କେମିତି ଖେଳ କରିବ ସେଇଟା ଖାଲି କୁହ।
ସେ ଆମେ ସବୁ ରେଡ଼ି ଅଛୁ ଆଉ ଜବରଦସ୍ତ ଘାଣ୍ଟି ଆଉ କ'ଣ ଗୋଟେ ହବ ଆଉ
ଖଣ୍ଡଗିରି ଲଢ଼େଇ ହବ ତ? ଆଉ ଘାଟିକିଆ ପେଣ୍ଡେଲରେ ପୁରା ରାଜାଜୀ ରିକ୍ସା ବାଲା କି କ'ଣ ଗୋଟେ କରିବେ ନାଟକ, ଆଉ କ'ଣ ଗୋଟେ ନାଟକ ହବ। ମୋ ପାଟିରୁ ବାହାରିଗଲା ରାଜାଜୀ ରିକ୍ସା ବାଲା, କିନ୍ତୁ କ'ଣ ହବ ଆମେ କହିପାରୁନୁ, ଏଇଟା ମ୍ୟାନେଜମେଣ୍ଟ ଜାଣିଥିବ,
କହିବନି
ସମୟ କହିବ।
ସମୟ କହିବ। ଏଇଟା ଗୋଟେ ଅଲଗା ପ୍ରକାର ଖେଳ ହବ, ଏବେଠୁ କହିଦେଲୁ, ନିମନ୍ତ୍ରଣ କରିଦେଲୁ, ଆସନ୍ତୁ।
ଆଜ୍ଞା।
ନିମନ୍ତ୍ରଣ ପତ୍ର ଦେଇଦେବା ଏଥିରେ, ସେଟା ଡିସ୍କ୍ରିପସନରେ
ହଁ, ଇତି
ଆସନ୍ତୁ ଦେଖନ୍ତୁ।
ସେ ପଢ଼ିବ।
ଆପଣଙ୍କର ମୁଁ।
ମୁଁ।
ମୁଁ ଖାଲି ରହିଛି, ତା ବ୍ଲାଙ୍କ ଅଛି, ଫୁଲଫିଲ୍ ହବ ଯାହା କିଛି। ଆଉ ବରୁଣେଶ୍ୱର କ୍ୟାମ୍ପ ସରିଯାଇଛି ଭାଇଙ୍କ ସହିତ ପୁଣି ମାନେ ଆରମ୍ଭରୁ ଆସିଥିଲେ, ବର୍ତ୍ତମାନ ଶେଷ ଦିନ ଟିକେ ଝଲକ। କେମିତି କଟିଲା ବରୁଣେଶ୍ୱର ମେଳା 5 ଦିନ?
ବଢ଼ିଆ। ବରୁଣେଶ୍ୱର ଆଜି ଶେଷ, ଭଲ ରୋଜଗାର, ଦର୍ଶକଙ୍କର ବାହାବା ପ୍ରଶଂସାରେ ଆମେ ଆଜି ବିଦାୟ ନେଇକି ଯାଉଛୁ। ଯାତ୍ରା ଦୁର୍ଗା ମନ୍ଦିର ସରିଛି, କୋଣାର୍କରେ ଆଜି ସରିଛି, ତ ତୁଳସୀରେ ବି ସରିଛି, ସୂର୍ଯ୍ୟ ମନ୍ଦିରରେ ସରିଛି, କେବଳ ଗୌରୀ ଅଛି ଗୋଟେ ରାତି ପାଇଁ।
କେବଳ ଗୌରୀ, କେବଳ ଗୌରୀ ଅଛି।
ଯାହା ହଉ, ଦର୍ଶକ ବନ୍ଧୁକୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯାତ୍ରା ଦେଖିଲେ, ଖୁସି ହେଲେ, ଆମକୁ ବି ବହୁତ ମଜା ଦେଲେ।
ନାଇଁ, ଯୋଉ ଆଶା ଭରସା ନେଇ ଭାଇ ଆସିଥିଲେ ବରୁଣେଶ୍ୱର ଆମେ ଯିବା ଆଉ ସେଠି ଆମେ 4 5ଟି ପାର୍ଟି ମହାମିଳନ ସହିତ ସବୁ କିଛି ମଜାମସ୍ତି ହବ, ତ ସେ ଆଶା ଆମର ପୂରଣ ହେଇଛି କି ନାହିଁ?
ପୁରା ପୂରଣ ହେଇଛି, ଭଲ ଯାତ୍ରା ହେଇଛି, ଭଲ ବେପାର ହେଇଛି।
ଯାତ୍ରା ଦୁର୍ଗା ମନ୍ଦିର ଏଇ ଜାଗାରୁ କୋଉ ଜାଗା ସିଫ୍ଟିଂ ହଉଛି?
ଏଠି ପାଣି କୋଇଲି ପାଖକୁ ଯେ ଗାଁ ନାଁ ମନେ ନାହିଁ।
ପାଖାପାଖି। ଆଉ ଯାହା ବହୁତ ଭଲ, ଖୁସି ମଧ୍ୟ ଲାଗିଲା। ବରୁଣେଶ୍ୱର ଅଞ୍ଚଳର ଯାତ୍ରା ପ୍ରେମୀମାନେ ଫାଇନାଲି ଯାତ୍ରା ଦେଖିବାର ବି ସୁଯୋଗ ପାଇଲେ। ଆଉ ଭାଇଙ୍କର କୋଉ ନାଟକର ଅଭିନୟ ଆପଣଙ୍କୁ ଭଲ ଲାଗିଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ବରୁଣେଶ୍ୱର ମେଳା ଦେଖିବା ପାଇଁ ଆପଣଙ୍କ ଅଭିନୟ ଆସିଲେ ସେମାନଙ୍କ ପାଇଁ ପଦେ।
ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ତ ପ୍ରାୟତଃ ଆମେ ଭୁବନେଶ୍ୱରକୁ ଆସୁଛୁ, ଆପଣମାନଙ୍କୁ ଭେଟୁଛୁ। ଏ ଅଞ୍ଚଳର ଦର୍ଶକମାନଙ୍କୁ ମୁଁ ବହୁତ ପସନ୍ଦ କରେ ଏବଂ ସେମାନେ ଯାତ୍ରା ପ୍ରେମୀ, ସେମାନେ ଯାତ୍ରାକୁ ବହୁତ ଦେଖନ୍ତି। ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କଳାକାରମାନଙ୍କୁ ବହୁତ ସମ୍ମାନ ଦିଅନ୍ତି।
ଯାଜପୁର ଜିଲ୍ଲାର ପାର୍ଟି ଆଉ ଗାଁ ପାର୍ଟି, ଯାଜପୁର ପାର୍ଟି, ଯାଜପୁର ଜାଗା ବରୁଣେଶ୍ୱର ଯାତ୍ରା ହଉଥିଲା ନା, ସେଥିପାଇଁ ସମସ୍ତେ ଆଜି ମନ ଭରି ପୁରା ଏନ୍ଜୟ କରୁଛନ୍ତି। ଆଉ ଆଜି ବ୍ଲଗ୍ସରେ ମଧ୍ୟ ଟିକେ ଆସିକି ନିଜର ପ୍ରତିକ୍ରିୟା ରଖିଲେ ଲକ୍ଷ୍ମୀଧର ଭାଇ, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗାମୀ ଯାତ୍ରା ଋତୁରେ ଏମିତି ସବୁବେଳେ ହସେଇ ହସେଇ ଚାଲନ୍ତୁ ଆଉ ଦୁର୍ଦ୍ଦାନ୍ତ ଅଭିନୟ କରି ସମସ୍ତଙ୍କ ମନର ନିବୃତ୍ତ କୋଣରେ ଏମିତି ଜାଗା ବାନ୍ଧନ୍ତୁ ଭାଇ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁନୁ ମାମା ଯୋଡ଼ିଙ୍କ ଦେଖନ୍ତୁ, ଗୁନୁ ଭାଇଙ୍କ ଝିଅ ପୁରା ଟୋଟାଲ ଜେରକ୍ସ କପି। ତମେ ମାମା ସ୍ୱାଗତ ବ୍ଲଗ୍ସକୁ, ହେଲା କି ବରୁଣେଶ୍ୱର।
ନମସ୍କାର।
ଟିକେ କହିଲ ତମ ଝିଅ କ'ଣ କ'ଣ ଶିଖିଛି, ଟିକେ କହିଲ ଟିକେ। ମାମା କହିବ, କହିଲୁ ଟିକେ।
ଆଂଶି କହିଲ, ଆଂଶି କାଇଁ? ହାତରେ କହିଦେଲ, ଆଂଶି କିଏ? ଆଂଶି କିଏ?
ଆଂଶି କିଏ? ଆଂଶି, ଆଚ୍ଛା ହଉ। ମାମା?
ଆଉ ଖୁସି, ଖୁସି। ମାମା କାଇଁ? ମାମା କାଇଁ?
ମାମା ଏଇଟା ମାମା, ଆଚ୍ଛା ହଉ।
ଅଙ୍କଲ, ଅଙ୍କଲ କାଇଁ? Uncle, uncle.
Uncle ପୁରା କହୁଛି ଅଙ୍କଲ। ଆଉ କ'ଣ କ'ଣ ଶିଖିଛି କହିଲ? ରୁଦ୍ର, ଉଦ୍ର, ଉଦ୍ଦ କଲା ହେଲା। ଆଉ ଗୁନୁ, ଇଏ ଟିକେ ବାବା ଗୁନୁ ଗୁ, ଆଉ ଗୋଟେ ଗୋଟେ ୱାର୍ଡ କାଟି ଦଉଛି ଆଉ। ଆଚ୍ଛା ହଉ, ଭଲସେ କହିନି।
ଭଲସେ କହିନି ତ ଏଇଟା।
ହଉ, ତମର କ'ଣ ନାଟକ ଦେଖୁଛୁ? ଦେଖନ୍ତୁ, ମାନେ ଗୁନୁ ଭାଇଙ୍କ ଜେରକ୍ସ କପି ପୁରା ଅବିକଳ। ଇଏ କା ଆକ୍ଚୁଆଲି ବାବା ଭଳିଆ ହେଇଛି ନା ଡିଟୋ। ଟାଟା କରିଦେଲୁ, ଟାଟା କରିଦେଲୁ। ହଁ, ହେ ଟାଟା ନିଜେ, ମାନେ ତାକୁ କେହି ଦେଖନ୍ତୁ ଡିରେକ୍ସନ ଦେଇନାହାନ୍ତି, ତା ମା ବି ଛାଡ଼ିକି ଅଛନ୍ତି। ଆଉ ଖୁସି ଖୁସି ନା, ବହୁତ ଖୁସି ଖୁସି, ମାନେ ହଁ ହଁ କରୁଛି। ଆଜି କ'ଣ ଖାଇଛୁ ବେଟା? ବରୁଣେଶ୍ୱର ବୁଲିଲୁ, ମେଳା ବୁଲିଛୁ? ଆରେ ବାह, ଯାଉ। ଆଉ ସମସ୍ତେ ଫ୍ଲାଇଂ କିସ୍ କରିଦେଲୁ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ କରିଦେଲୁ। ଫ୍ଲାଇଂ କିସ୍ କରୁଛି। ଏ ଭଗବାନ, ଏସବୁ କିଏ ଟ୍ରେନିଂ ଦେଇଛି ଆକୁ?
କେମିତି ଶିଖିଲେ ମୁଁ ବି ଜାଣିନି, ଶିଖେଇ ଦଉଛନ୍ତି।
ସ୍ମାର୍ଟ ଅଛି। ଆଉ ଥରେ ଫ୍ଲାଇଂ କିସ୍ କରିଦେଲୁ ଦେଖା। ବାহ ଫ୍ରେଣ୍ଡସ୍, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଗୁନୁ ମାମା ଜଣଙ୍କ ଝିଅ। ନାଁ କ'ଣ ଅଛି?
ତା ନା ଜାହ୍ନବୀ।
ଜାହ୍ନବୀ। କହିଲୁ ତୋ ନାଁ କ'ଣ ବେଟା?
ଜାହ୍ନବୀ, ନିକ୍ ନାମ ଖୁସି। ଆଉ
ନିକ୍ ନେମ୍ ଖୁସି ନାଇଁ? ଗାଡ଼ିରେ ବି ଲେଖା ଅଛି ଟାଟା ହେରିୟର ବ୍ଲାକ୍ କଲର। ତ ଆପଣମାନେ ଅତୀତରେ ଭିଡ଼ିଓ ଦେଖିଛନ୍ତି ମାମାଙ୍କର, ସେଇଥିରେ ଅଛି। ଯାହା ଖୁସି ଲାଗିଲା ମତେ। ସେ କ'ଣ ଏମିତି ଗୋଟେ ଧରିଛି ସେ ଗିଫ୍ଟ, କ'ଣ ଏମିତି କାହିଁ ଧରିଛୁ ବା?
ପଇସାଟା କିଏ ଦେଇଛି ଏଇଟା?
ନା ସେ କିଏ ଦେଇଛି ନା କିଏ ଦେଇନାହାନ୍ତି, ସେ ତା ବାବା ଧରିଛି।
କିଏ ଦେଲା? କିଏ ଦେଲା? କିଏ କହିଦେ।
କ'ଣ କହୁଛୁ?
ଅଙ୍କଲ,
ନା କିଏ ଦେଇ ହସିଛି ହସିଛି ଅଙ୍କୁଲ।
ଅଙ୍କଲ।
ଆମ ତ ବାବା ଗୋଟେ ମତେ ଗୋଟେ ପପି ଦେଲୁ, ଗୋଟେ ପପି, ଗୋଟେ ପପି, ଗୋଟେ ପପି ସମସ୍ତଙ୍କ ଆଗରେ। ଏଗାଲୁ ଏଗାଲୁ ବେଟା, ଗୋଟେ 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 ଦିଅ। ଯାଉ, ବହୁତ ଖୁସି ଲାଗିଲା। ଏ ତା ମାକୁ ପପି ଦେଲା, ତା ମାକୁ ପପି ଦେଲାନି। ଆଉ ଗୋଟେ ପପି ଦେଲେ, ବାରେ, ଆଉ ଗୋଟେ ପପି ଦେଇଦେଲୁ, ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦିଅ, ଗୋଟେ ଆଉ ଦିଅ, ଖୁସିରେ ଗୋଟିଏ ଦିଅ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେଇଦେ। ଗୋଟେ ତ ଗୋଟେ
ଇଏ ନାଟକ ସିନ୍ ଯାଉନି, ଯାଇନି ନା?
ନା
କିନ୍ତୁ ଏତେ ଥଣ୍ଡା କ'ଣ ସେ ମଝିରେ କ'ଣ ଗୋଟେ କ'ଣ କହିଗଲାଣି। ସେ କ'ଣ କହୁଛି କ'ଣ ବେଟା? କ'ଣ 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 କହୁଛୁ?
ମାନେ ଗପି।
କ'ଣ କହିଯାଉଛି? କ'ଣ ଗୀତ ଗାଉଛୁ ନା କ'ଣ ବା? ସୁନା ଭାଇ, ଇଏ ଗୀତ ଗାଉଛି ନା କ'ଣ ବା? କିନ୍ତୁ ତମ ପେଣ୍ଟି ରୁମ୍ ଆସିଲେ ଆକୁ ଦେଖିଲେ ପୁରା ଦିଲ ଖୁସି ହେଇଯାଉଛି। ଇଏ ପୁରା ଫ୍ଲାଇଂ କିସ୍ ଫ୍ଲାଇଂ କରି ଗିହନ।
ଡେଇଁଲା, ଆଉ କିଛି ଅସୁବିଧା ନାହିଁ।
ହଁ, ଯେ ପର୍ଯ୍ୟନ୍ତ ନ ଉଠିଛି ସେ ପର୍ଯ୍ୟନ୍ତ ଟିକେ ଗୁମସୁମ ଟିକେ ଅଛି।
ନା କାନ୍ଦ ନା ଅଝଟ। ହାଇ ହାଇ ହାଇ।
ଏ ତୁମ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି ସେମାନେ ବି ନିଦ ପଳେଇ ଆସିବ। ତୁ କେତେ ହାଇ ପାରୁଛି ବା, ଇଏ ପୁରା ପ୍ରବଳ ହାଇ ପାରୁଛି। ଗଡ୍ ବ୍ଲେସ୍ you, ଭଲ ମଣିଷ। ହଁ, କହିଲ କଣ? ଗଡ୍ ବ୍ଲେସ୍ you. ହଉ ହଉ ହଉ, I love you କହିଦିଅ। I କହିଦିଅ, କହିଲ ବେଟା, କହିଲ ଆଇ, କହିଲ କହିଲ କହିଲ, କହିଦିଅ ଟିକେ ଖୁସିରେ ଟିକେ କହିଦିଅ। ଏମିତି କାଇଁ ହଉଛ, ଛୋଟ ଛୁଆ, କହିଦିଅ ଆଇ।
ସମସ୍ତଙ୍କୁ ନମସ୍କାର କହିଦିଅ।
ହଉ, ନମସ୍କାର, ନମସ୍କାର କରିଦିଅ।
ନମସ୍କାର, ହାତ ଯୋଡ଼ିକି, ହାତ ଯୋଡ଼ିକି ନମସ୍କାର।
ନମସ୍କାର କଲ, ହାତ ଯୋଡ଼ି ନମସ୍କାର, ନମସ୍କାର କଲା।
ଏଇଟା ନମସ୍କାର, ହାତ ଯୋଡ଼ିକି।
ବାସ୍, thank you, God bless you ବେଟା, ଗଡ୍ ବ୍ଲେସ୍ you. କଣ୍ଢେଇ ଅପା, ଇଏ ହେଉଛନ୍ତି ମାମାଲି। କେମିତି କଟିଲା ଅପା ବରୁଣେଶ୍ୱର?
ଭଲ, ବହୁତ ଭଲ।
ଖୁସି? ବରୁଣେଶ୍ୱର କେମିତି ତମେ ଏନ୍ଜୟ କଲ ମେଳା?
କଳାକାର କଳାକାର ଭାଇ ଭଉଣୀ ମାନେ ସବୁ ଭେଟା ଭେଟି ହେଲେ, ବନ୍ଧୁ ମିଳନ ହେଲା, ମହାମିଳନ।
ବନ୍ଧୁ ମିଳନ ହେଲା, ମହାମିଳନ ହେଲା। ଏଟାକୁ ତମେ ମହା ସମର ଭାବିଥିଲ ନା ମହାମିଳନ ବୋଲି ଭାବିଥିଲ?
ସବୁ ପ୍ରକାର ମିଶାମିଶି ଫେଣ୍ଟା ଫେଣ୍ଟି।
ସବୁ ପ୍ରକାର ଫେଣ୍ଟା ଫେଣ୍ଟି। ଆଉ କମେଡିରେ ତ ସେଇ ତଡ଼କା, ସେଇ ଫେଣ୍ଟା ଫେଣ୍ଟିର ସ୍ୱାଦ ମଧ୍ୟ ରହୁଛି, ନୁହଁ କି?
ଗୋଟେ ଚା ଗୋଟେ
ଯାଉ, ବହୁତ ଭଲ। ଦୁର୍ଗା ମନ୍ଦିରରେ କମେଡି ମଧ୍ୟ ଦେଖିଛନ୍ତି। ଆଉ କମେଡି କଣ୍ଢେଇ ଅପାର କୋଉ ନାଟକ ଆପଣମାନେ ଦେଖିଛନ୍ତି କମେଡି ମାଧ୍ୟମରେ ଜଣାନ୍ତୁ। ଆଉ ତମେ କେତେ ଖୁସି ଆକ୍ଚୁଆଲି?
ବହୁତ ଖୁସି।
ଆଗକୁ କ'ଣ କ'ଣ ଆସୁଛି?
କ୍ୟାମ୍ପକୁ ନେଇକି ବହୁତ ଖୁସି।
କ୍ୟାମ୍ପକୁ ନେଇକି ଖୁସି ତ? ଆଉ ଆଗକୁ ଆସୁଛି କ'ଣ କ'ଣ କମ୍ପିଟିସନ? ଆଉ
କମ୍ପିଟିସନ ଖଣ୍ଡଗିରି ଅଛି, ତାପରେ ଜୋରନ୍ଦା ଅଛି ବୋଧେ।
ଜୋରନ୍ଦା ବି ଅଛି?
ଜୋରନ୍ଦା।
ଜୋରନ୍ଦା ନଥିବ ବୋଧେ। ଜୋରନ୍ଦା କୋଣାର୍କ ଆଉ ବିଶ୍ୱ ଦରବାର।
ଜୋରନ୍ଦା ନା ଆଉ ଗୋଟେ କୋଉଠି ଅଛି, ଖଣ୍ଡଗିରି ଅଛି। ଆଉ ଗୋଟେ କୋଉ ଜାଗା ଆମର ଅଛି କଣ୍ଟେଷ୍ଟ?
ଓଳାଶୁଣି, ଓଳାଶୁଣି।
ଓଳାଶୁଣି। ଓଳାଶୁଣି ନା, ଓଳାଶୁଣି ତ ଆମର ନାହିଁ, ଆଉ ଗୋଟେ କୋଉଠି ଅଛି।
ହଁ, ଠିକ ଅଛି, ସବୁ ଏନ୍ଜୟ କର ଯାହା ହଉ। ଆଉ ବର୍ତ୍ତମାନ ଯାଇନ, କେତେବେଳେ ଯିବ? କେତେବେଳେ?
ସାଙ୍ଗେ ସାଙ୍ଗେ ବାହାରିବୁ।
ସାଙ୍ଗେ ସାଙ୍ଗେ ତ ଚାଲିଲେ।
ସରିଲା।
ଆଉ ପ୍ରତାପ ଭାଇ କଣ୍ଢେଇ ବାପା ଚାଲିଲେ ତାଙ୍କର ୱାଗନର ଗାଡ଼ି। ହଁ, ଗାଡ଼ି କୋଉଠି ରଖିଛ?
ଗାଡି ଆଗରେ ଅଛି, ପାଖରେ ପାଖ।
ଦୂରରେ। ଯାଉ, ବରୁଣେଶ୍ୱରରେ ପ୍ରବଳ ଗହଳି, ଜନଗହଳି ଭିତରେ ଯାତ୍ରା କରିବାର ମଜା ଅଲଗା।
ବାପରେ, ମଜା ମାନେ ଠାକୁର ଯାଇପାରୁନି।
ଠାକୁର ଦର୍ଶନ କଲ?
ଟିକେ ବ୍ୟସ୍ତ ରହିଗଲି, ଯାଇପାରିନି, ଟିକେ ରହିଗଲା।
ଦୋଳି ଫୋଳି ବସିନ? ବ୍ୟସ୍ତ କ'ଣ ବ୍ୟସ୍ତ ବାପା?
ଆଉ ବୁଲାବୁଲି କିଛି ହେଇପାରିଲାନି।
5 ଦିନ ପରେ ଟୋଟାଲି ବୁଲାବୁଲି ହେଇପାରିଲାନି, ଖାଲି କଳାକାର ବନ୍ଧୁ ମିଳନ ହେଲା।
ବନ୍ଧୁ ମିଳନଟା ହେଲା, ଜୋରଦାର ହେଲା। ଏତେ ବାପରେ, ଏତେ ଲୋକ, ପୁରା ହାଉସଫୁଲ ସବୁଦିନ, ବେପାର ହାଉସଫୁଲ, ମେଳା ଫୁଲ।
ଏଇଠି ଯାତ୍ରା ପଡ଼ିଲା ପାଞ୍ଚଟି ପାର୍ଟି, ମୁଁ ଯୋଉ ଡିଭାଇଡ୍ ବି ପଡ଼ିଲା, ଗୋଟେ ଗେସ୍ କରିକି କୁହ କମ୍ବିନେସନ କେମିତି ପଡ଼ିଥିଲା, ଭାବିକି ଟିକେ କୁହ, ତାପରେ ମୁଁ କହିବି ଆନ୍ସରଟା ଦେବି ତାର। ତମେ ଆକ୍ଚୁଆଲି କ'ଣ ଗେସ୍ କରୁଛ? ଏପଟେ 3ଟା ପାର୍ଟି ପଡ଼ିଲା, ସେପଟେ 2ଟା ପାର୍ଟି ପଡ଼ିଲା, ସେଇ ନାଁରୁ ତମେ କ'ଣ ଗେସ୍ କରୁଛ? ମୁଁ ହିଣ୍ଟସ୍ ମଧ୍ୟ ଦେଲି, ଭାବିକି କୁହ।
ମାନେ କ'ଣ ବୁଝିପାରିଲେନି?
ଯୋଉ 5ଟି ପାର୍ଟି ପଡ଼ିଥିଲା, ସେଇ 5ଟି ପାର୍ଟି ତମେ ଗୋଟେ ସେକ୍ସନରେ ଥିଲ 3ଟା ପାର୍ଟି, ଅନ୍ୟ ପଟେ ଥିଲା 2ଟା ପାର୍ଟି।
ପଡ଼ିଥିଲା। ହୁଁ,
ତ କମିଟି ମାନେ କେମିତି ଯୋଉ ଡିଭାଇଡ୍ କରିକି ପକେଇଥିଲେ, ଆକ୍ଚୁଆଲି ୟାର ଗୋଟେ ରାଜ ଅଛି ଭିତରେ, ଭାବିକି କୁହ ଟିକେ, ଟ୍ରାଏ କର।
ମୁଁ ତ ଜାଣିନି, ମୁଁ ଭାବୁଛି
ପ୍ରଶ୍ନ ପାଖରେ ଉତ୍ତର ଅଛି, ଭାବିକି କୁହ।
ତିନିଟା ପାର୍ଟି, ମୁଁ କୋଉ ପାର୍ଟି ପାଖକୁ ଯାଇନି।
ହଁ,
ଆମର ସବୁ ଏଇଠି ସବୁ ଆସିଥିଲେ, ଭେଟା ଭେଟି ହେଇଛୁ।
ଟିକେ ପାର୍ଟି ନାଁ ଆଡ଼କୁ ଆସ, ପାର୍ଟିର ଶୀର୍ଷକ ମାନେ ପାର୍ଟିର ନାଁ ଟାଇଟଲ ଆଡ଼କୁ ଆସ।
ଯୋଉ ଦୁର୍ଗା ମନ୍ଦିର ଆମ ପାଖରେ ତୁଳସୀ ପଡ଼ିଥିଲା, ତୁଳସୀ ପାଖରେ କୋଉ ପାର୍ଟି?
ଗୌରୀ,
ଗୌରୀ ପଡ଼ିଥିଲା। ବାକି ଆଉ ସେପଟକୁ ଡେଇଁଲେ କୋଣାର୍କ ସୂର୍ଯ୍ୟ ମନ୍ଦିର।
ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର। ଏଥିରେ ଭାବୁନ ଟିକେ କ'ଣ ଆକ୍ଚୁଆଲି ମୁଁ ପଚାରେ ମୋ ପ୍ରଶ୍ନର ରାଜ କ'ଣ, ଏଯାଏଁ ଜାଣିପାରୁନ।
ରାଜ କଣ ମୁଁ ଜାଣିପାରୁନି, ସରି ସରି।
ଏପଟେ ତୁଳସୀ ଗୌରୀ ଦୁର୍ଗା, ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର।
ହଁ,
କୋଣାର୍କ ସହିତ ସୂର୍ଯ୍ୟ ମନ୍ଦିର ଗୋଟିଏ ଅର୍କ କ୍ଷେତ୍ର, ଏପଟେ ତୁଳସୀ ଗୌରୀ ଦୁର୍ଗା ହେଲା ଗୋଟିଏ ଦେବତା।
ଓହୋ, ତିନି ଠାକୁରାଣୀ।
ସେଇ ହଉଛି କଥା, କମ୍ବିନେସନ ହିଁ ଅଲଗା।
ଆରେ ବାପରେ, ଆସିଲି ଆସିଲି ଭାଇ, ବାଏ।
ହଉ ଠିକ ଅଛି, ଠିକ ଅଛି, ଯାଅ, ଜୟ ଜଗନ୍ନାଥ। ପ୍ରଥମ ଆଜି ସିଫ୍ଟିଂ ବ୍ଲକ୍ସରେ ଆମର ନାଟୁ ଭାଇ ଅଲରେଡ଼ି ପଳେଇ ଆସିଲେଣି, ତେଣୁ ଆଉ 2 ଜଣ ସାଉଣ୍ଡ ଅପରେଟର ଯେହେତୁ ଅଛନ୍ତି ଆମେ ସେମାନଙ୍କୁ ବି ବାଦ ଦେବାନି। ବର୍ତ୍ତମାନ ଅପେରା ଦୁର୍ଗା ମନ୍ଦିର ଯାତ୍ରା ଦୁର୍ଗା ମନ୍ଦିରର ସାଉଣ୍ଡ ଅପରେଟର ଇଞ୍ଜିନିୟର ଆମର ଟୁନା ଭାଇ, ସ୍ୱାଗତ।
ଆଜ୍ଞା, ଜୟ ଜଗନ୍ନାଥ, ସ୍ୱାଗତ।
ଦୁର୍ଗା ମନ୍ଦିର କୋଉ ଜାଗା ସିଫ୍ଟିଂ ହେଉଛି ଆଜି?
ଆଜି ଯାଉଛୁ ଆମେ ଏଇ ପାଣିକୋଇଲି ପାଖକୁ। କ'ଣ ମନେ ପଡ଼ୁନି।
ଜାଗା ମନେ ପଡୁନି। ଠିକ ଅଛି, ସେ ଜାଗାରେ ପହଞ୍ଚିଲା ପରେ ସେ ଅଞ୍ଚଳର ଯାତ୍ରା ପ୍ରେମୀ ଜାଣିବେ।
ହୁଁ
ଆଉ ଟିକେ ଆମର ଦୀପ ଭାଇ ଟିକେ ତୁଳସୀ ଗଣନାଟ୍ୟର ସାଉଣ୍ଡ ଅପରେଟର ଟିକେ ପାଖକୁ ଆସ, ଫ୍ରେମ୍ ରହିବ ନିହାତି ନା?
ଭାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ହୁଁ
ହଁ, ନିହାତି ଭାବରେ।
ନିଶ୍ଚିତ ଭାଇ, ଜୟ ଜଗନ୍ନାଥ।
ଆଉ ଆଜି ଖାଲି ସାଉଣ୍ଡ ଅପରେଟରଙ୍କର ଗୋଟେ ସମ୍ମିଳନୀ ହେଇଗଲା ଏଇ ଚ୍ୟାନେଲ ମାଧ୍ୟମରେ ଟିକେ।
ହଁ,
ଆଉ ଆମର ତୁଳସୀ ଗଣନାଟ୍ୟର ସାଉଣ୍ଡ ଅପରେଟର ତଥା ଯାତ୍ରା ବୋବାଲ ଚ୍ୟାନେଲର କ୍ରିଏଟର,
ବାସ୍ ବାସ୍, ଧନ୍ୟବାଦ।
ଯାତ୍ରା ବୋବାଲ ୟୁଟ୍ୟୁବର।
ୟୁଟ୍ୟୁବ ଚ୍ୟାନେଲର ଯାତ୍ରା ବୋବାଲ ୟୁଟ୍ୟୁବର,
ଆଉ ଯିଏ ବି ସବସ୍କ୍ରାଇବ୍ ନ କରି ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଥିରେ ପ୍ରମୋସନ ବି ହେଇଗଲା ଆଉ ଟିକେ। ଆଉ ଆଚ୍ଛା ଦୀପ, ତମର ପାର୍ଟି କୋଉଠିକି ଯିବ ତୁଳସୀ ଗଣନାଟ୍ୟ ଆଜି?
ହୁଁ,
ପାର୍ଟି ଆମର ଯିବ ବସ୍ତା।
ବସ୍ତା ପୁରା ବାଲେଶ୍ୱର, ଆଉ
ବସ୍ତା ବାଲେଶ୍ୱର, ବାଲେଶ୍ୱର।
ବାଲେଶ୍ୱର।
ଜଳେଶ୍ୱର ବର୍ଡରକୁ ଯିବ, ମୁଢ଼ି ମାଂସ ଖାଇବ ସେ ଏରିଆରେ ହେଲା।
ହଁ, ମୋର ସେଇଠି ମୋର ଅଛନ୍ତି ସବୁ ସାଙ୍ଗମାନେ, ସେଇଠୁ ଆସି ପହଞ୍ଚିଯିବେ।
ଆମର ପାଣିକୋଇଲି ଉଚିନ୍ଦା ଯିବ, ଉଚିନ୍ଦା।
ଆଚ୍ଛା ଠିକ ଅଛି,
ଚିହ୍ନିଲା।
ଠିକ ଅଛି। ଯାଉ, କେମିତି କ'ଣ ଥିଲା ବରୁଣେଶ୍ୱର ଆମର?
ହଁ, ବରୁଣେଶ୍ୱର ପୁରା ଏ ବର୍ଷ ଜମେଇକି ରହିଲା। ପାର୍ଟି ସବୁ ବହୁତ ବଢ଼ିଆ ଲାଗିଲା। ସବୁ ଲୋକ ସବୁ ବି ହାଉସଫୁଲ୍ ରହିଲା, ସବୁ ପାର୍ଟି ହାଉସଫୁଲ୍ ରହିଥିଲା।
ନାଇଁ, ଭବ୍ୟ ମନ୍ଦିର, ଐତିହ୍ୟ ସମ୍ପନ୍ନ ଜାଗା, ମକର ମେଳା ବରୁଣେଶ୍ୱର, କେମିତି କ'ଣ ଏନ୍ଜୟ କେମିତି କଲ?
ପୁରା ବଢ଼ିଆ। ଆମ ଫିଷ୍ଟ ଫିଷ୍ଟ ଟିକେ ଉଡ଼ିଲା ପୁରା। ଆମ ସବୁ ଲାଇଟ୍ ସାଉଣ୍ଡ, ଲାଇଟ୍ ସାଉଣ୍ଡ, ହଁ, ସବୁ ଫିଷ୍ଟ।
ମାନେ sound light sound operator ପୁରା ଗେଟ୍ ଟୁଗେଦର ହେଇଥିଲେ।
ହଁ
ଯାଉ, ମିଟଅପ୍ଟା ବି ନିହାତି ଖୁସି ଆନନ୍ଦର ଦିନ ହେଇଥିବ।
ହଁ, ଗୋଟେ 5ଟା ପାର୍ଟି ଏକାଠି ହେଇଥିଲା।
ଯାତ୍ରା ବୋବାଲରେ ଦେଖିବେ, ସେ ୟୁଟ୍ୟୁବରେ ପଡ଼ିବ ଭିଡ଼ିଓ।
ନା, ଆଜି ଛାଡ଼ିଦେବା।
ଆଚ୍ଛା, ସୁଟିଂ ହେଇଯାଇଛି ନା?
ହଁ, ସୁଟିଂ ହେଇଯାଇଛି, ଆଜି ଛାଡ଼ିଦେବା।
ଆରେ ବା, ଯାହା ମୋତେ ଅଣଦେଖା କଲେ, ମୋ ଡାକି ନାହାନ୍ତି। ନାଇଁ, ହଉ ଠିକ ଅଛି, ଠିକ ଅଛି, ଯାହା ବି ହଉ ଭଲ, ଧନ୍ୟବାଦ ବହୁତ।
ନା ନାଇଁ ନାଇଁ,
ହଁ
କରାହେଇଛି, କିନ୍ତୁ ଥରେ ନେଟ୍ ଫେଟ୍ ସ୍ଲୋ ଅଛି ବୋଲି ଛଡ଼ା ହେଇନି। ଆଜି ଛାଡ଼ିଦେବା।
ଠିକ ଅଛି। ନାଇଁ, ଜାଗାରେ ନେଟୱାର୍କ ସର୍ଭର ଡାଉନ୍।
ଆଚ୍ଛା, ମୁଁ କହିବା କଥା ଯେ ଯାତ୍ରା ପ୍ରସ୍ତୁତିର ଅନୁଭୂତିଟା ଦର୍ଶକମାନଙ୍କୁ ଦେଉଛନ୍ତି, ଯାତ୍ରା ବିଚ୍ଛେଦର ଅନୁଭୂତିଟା ଦର୍ଶକମାନଙ୍କୁ ଦେବା ଦରକାର।
ଆଜ୍ଞା
କେମିତି ଖୋଲାଖୋଲି ଚାଲିଛି, କେମିତି ଟ୍ରକ୍ ଲୋଡ଼ ହେଉଛି।
ନିହାତି ସବୁ ଅଲରେଡ଼ି ଦେଖି ସାରିଛନ୍ତି ନା? ମୁଁ ବି ଟ୍ରାଏ କରେ ସବୁ ଜିନିଷ, ଯେତେବେଳେ ଟେଣ୍ଟ କର୍ମଚାରୀ ମାନେ ଆସନ୍ତି, ସେମାନଙ୍କ କାମ ଯେତେବେଳେ
ଠିକ୍ ଠିକ୍ ଠିକ୍।
ଛଡ଼ା
ଆରମ୍ଭ ଯେ ସେମାନଙ୍କର ଯେତେବେଳେ ୱାଇଣ୍ଡ ଅପ୍ କରନ୍ତି, ସବୁ କିଛି ଦିଏ।
ନା, ସବୁ ଜିନିଷ ତ ଅପଡ଼େଟ୍ କରୁଛନ୍ତି, ଆମେ ଦେଖୁ।
ନା ନା, ମୁଁ ବି ଛାଡ଼େ। ଯଦି ଆମର ଟିକେ ଲୋଡ଼ ହୁଏ ଗାଡ଼ି, ତାପରେ କେମିତି ଜିନିଷ ଖୋଲା ହୁଏ।
ଟୁନା ଭାଇ, ଆକ୍ଚୁଆଲି ବାସ୍ତବ କଥା ଯଦି ଆମେ ଆଣିବା ସାମ୍ନାକୁ, ତାହେଲେ ଆମେ ଯେଉଁ ଯାତ୍ରା ମଞ୍ଚରେ ରଙ୍ଗମଞ୍ଚ ପ୍ରସ୍ତୁତି ପୂର୍ବରୁ ବହୁତ କଷ୍ଟ ଥାଏ, ବହୁତ କଷ୍ଟ।
ବହୁତ କଷ୍ଟ।
ଆଉ ସେ ଅନୁଭୂତି କେବଳ ମାନେ ହୁଏତ ଆପଣଙ୍କଠୁ ମୁଁ ଏତେଟା ଅବଗତ ହେଇପାରିବିନି, ଯେହେତୁ ଆପଣଙ୍କ ଅଭିଜ୍ଞତା ବହୁତ ଅଛି।
ହୁଁ ହୁଁ
ଆଜି ସିଫ୍ଟିଂ ମାନେ ଆଜି ଦିନଟା ଶୋଇ ହବନି, ଶୋଇବା କାଲି ସକାଳେ। ଆଜି ଯୋଉ ଏଇ ଯୋଉ ଆଜି କଷ୍ଟଟା, ଏଇଟା ଆଜି ଏଇଟା ଆକ୍ଚୁଆଲି ସମସ୍ତେ ବୁଝିବା ଦରକାର ଆଜି।
ସେଇ ତ କଷ୍ଟ। ଏଇ ଜିନିଷ ସବୁ ଖୋଲା ହେଲା, ଗାଡ଼ିରେ ଲୋଡ୍ ହବ,
ଆମେ ଏବେଠୁ ଚାଲିଲୁ, ଦିନ 10ଟା ପର୍ଯ୍ୟନ୍ତ, ଗାଡ଼ି ଛାଡ଼ିବା ପର୍ଯ୍ୟନ୍ତ ଖାଲି ଏପଟ ସେପଟ ହେଇକି ଚାଲୁଥିବୁ।
ହଁ, ଗାଡ଼ି ଫାଡ଼ି ଲୋଡ଼ ସବୁ
ବାକି ଗାଡ଼ି ଚାଲିଲା ପରେ ଟିକେ ଗାଡ଼ିରେ ବସିକି ଘୁମେଇବୁ। ତାପରେ ସେଠି ଅନଲୋଡ଼ ସରିଲା ପରେ ସେଠୁ ପୁଣି ଚାଲିବା ଆରମ୍ଭ ହେଲା, ରାତିରେ ପାଇବା ପର୍ଯ୍ୟନ୍ତ।
ତାପରେ ଯଦି ସିଫ୍ଟିଂ ବି ଯଦି ଦୂର ବାଟ ହେଲା ତ ଆହୁରି କଷ୍ଟ
ରାତି ପାଇବା ପର୍ଯ୍ୟନ୍ତ ଆହୁରି
ଆହୁରି କଷ୍ଟ।
ନିହାତି। ତା ଗୋଟେ ଗୋଟେ ଜାଗା ଥାଏ ଏମିତି 200ରୁ 300 କିଲୋମିଟର ବି ଯାଇକି ଆମେ ଯାତ୍ରା ପରିବେଷଣ କରିବାକୁ ପଡ଼େ, ପୁଣି ନିର୍ଦ୍ଧାରିତ ସମୟ ପୂର୍ବରୁ ଯାତ୍ରା ପରିବେଷଣ କରିବାକୁ ପଡ଼େ, କାରଣ ଯାତ୍ରା କମିଟିର ଡିମାଣ୍ଡ ଥାଏ ନା, ନଚେତ ଟିକେଟ୍ କାଟିକି ୱେଟ୍ କରିଥିବେ ଅଡ଼ିଏନ୍ସ ମାନେ।
ଯାତ୍ରା କର। ଟାଇମ୍ ଟେବୁଲ ସବୁବେଳେ ଆମେ ଜଗିଥିବୁ, ସବୁବେଳେ ଟାଇମ୍ ଟେବୁଲ ଜଗିଥିବୁ, ଯେମିତି କାମଟା ଶୀଘ୍ର ସାରିବା ପାଇଁ ଆମେ ଟାଇମ୍ରେ ଆରମ୍ଭ କରିବା ପାଇଁ।
ଟୁନା ଭାଇ ସହିତ ତ କାମ କରିଛି,
ନା, ତମେ ବି କଳାକାର, ତମେ ବି କଳାକାର, ଜାଣିଥିବ ତ କହୁଛ କଣ।
ଇଏ ଦୀପ ଭାଇ ସହିତ କାମ କରିବାର ଅପରଚ୍ୟୁନିଟି ଆସିନି। ଇନ୍ ଫ୍ୟୁଚର ହୁଏତ ଭଗବାନ ଯଦି ପୃଥିବୀଟା ଗୋଲ ହୁଏତ ଆମେ ବୁଲି ବୁଲିକି ଆସିବାନି ପାଖକୁ, କିଛି କହିହେବନି।
ନିଶ୍ଚିତ ନିଶ୍ଚିତ, ଦିନ ଅଛି।
ଯାଉ, ବହୁତ ବହୁତ ଧନ୍ୟବାଦ ଦୁଇ ଜଣ ଅପରେଟର ଆଜି ମୋତେ ସମୟ ଦେଲ ବ୍ଲଗ୍ସରେ।
Thank you, thank you.
ଆଉ ଏମିତି ସାଉଣ୍ଡ ମାଧ୍ୟମରେ ସମସ୍ତଙ୍କୁ ମନୋରଞ୍ଜନ ଖୋରାକ ବାଣ୍ଟ ଭାଇ, ଆଗକୁ ଚାଲ, ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ,
ଜୟ ଶ୍ରୀରାମ, ଜୟ
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଶ୍ରୀରାମ, ଜୟ ଶ୍ରୀରାମ।
ଆଜି ଭଳି ମାନେ ଯେଉଁ ପ୍ରାଣ ପ୍ରତିଷ୍ଠା ଦିନ, ଏତେ ସୁନ୍ଦର ଦିନ, ଭବ୍ୟ ମନ୍ଦିରରେ ଆମର ଦୀର୍ଘ 550 ବର୍ଷର ଯେଉଁ ଆମର ସଂଘର୍ଷ, ଆମର ଯେଉଁ ବଳିଦାନର ଆଜି ପୂର୍ଣ୍ଣାହୁତି ହେଇଛି, ବହୁତ ଖୁସିର କଥା।
ପ୍ରତିଟି ଭାରତୀୟ, କୋଟି କୋଟି ଭାରତୀୟଙ୍କ ଆଜିର ସ୍ୱପ୍ନ ସାକାର ହେଇସାରିଛି।
ବହୁତ ବହୁତ
ଇତିହାସରେ ଲିପିବଦ୍ଧ ହେଲା ଆଜି ଦିନଟି।
ନିହାତି 5 ଶତାବ୍ଦୀ ପରେ ଏଇ ଯୋଉ କାମ, ମାନେ
ନିଶ୍ଚିତ।
ହଁ, ବାବରି ମସଜିଦରୁ ରାମ ମନ୍ଦିର ହବା ପୁଣି।
ଆଶା ସେଇ ଜାଗାରେ ପୁଣି ଜିଦ୍, ସେଇ ଜିଦ୍ ହିଁ ପୂରଣ ହେଲା। ବହୁତ ଖୁସି ଲାଗିଲା ସତରେ।
ଏଟା ଏଥିପାଇଁ ବିଶେଷ ଧନ୍ୟବାଦ ଦେବି ମୋଦି ସରକାରଙ୍କୁ।
ଜୟ ମୋଦି ସରକାର।
ନିହାତି ନିହାତି।
ହଁ, ମୋଦି।
ଆଉ ସର୍ବୋପରେ ଭାଇ କରି କରାଉଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ, ସିଏ ହିଁ କରେଇଛି।
ସେ ନିଶ୍ଚିତ ତାଙ୍କର ବି ତାଙ୍କ ମାଧ୍ୟମରେ କରାଯାଇଛି ଜିନିଷଟା ବହୁତ
ରାଇଟ୍। ଆଉ ରାମଲାଲା ଯେହେତୁ ନିଜେ ଆସିକି ପ୍ରତିଷ୍ଠା ହେଇଛନ୍ତି, ମାନେ ବହୁତ ଭଲ।
ନିଶ୍ଚିତ। ହଁ, ବହୁତ।
ଯାଉ, ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଆମେ ବିଦାୟ ନେଲୁ ଆପଣଙ୍କ ବରୁଣେଶ୍ୱର ଯାତ୍ରା ସରିଲା।
ୟା ପରେ
ଆପଣମାନେ ଯାତ୍ରା ଦେଖିଲେ, ଏନ୍ଜୟ କଲେ ତ?
ୟା ପରେ ୟା ପରେ କୋଉଟା?
ଏନ୍ଜୟ କର ପୁରା ଫୁଲ ବୋବାଲ।
ୟା ପରେ ଅଛି ଆମର ସାହାଡ଼ା ଶୁଣି।
ଏବେ ଆପଣ କୋଉଠି ଯିବେ?
ଆଉ ଯୋଉ ପଳାଶୁଣି ପଳାଶୁଣି।
ସାହାଡ଼ା ଶୁଣି, ଯାଜପୁର ସାହାଡ଼ା, ଓଳାଶୁଣି ଆମର ନାହିଁ। ଆପଣମାନେ ତ 3 ଜଣ ସାଉଣ୍ଡ ଅପରେଟର ଦେଖିଲେ। ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ଶବ୍ଦ ପରିଚାଳକ ଭାଇ ମୁନ୍ନା ଭାଇ। ମୁନ୍ନା ଭାଇ ଚାଲିଲେ ବର୍ତ୍ତମାନ ବାଇକରେ।
ଭାଇ ନମସ୍କାର ଆଜ୍ଞା। ବାଇକ୍ ଏକଦମ ଝକାସ, ପୁରା ମଜା ମସ୍ତ, ବନ୍ଧୁ ମିଳିଲା ଏକଦମ ଝାକାସ।
ବରୁଣେଶ୍ୱର ମେଳା କେମିତି ଥିଲା? ମଜାମସ୍ତି ଥିଲା? ବନ୍ଧୁ ମିଳନ କେମିତି ହେଲା? ଆଉ ଆମର ଗାଡି ଲୋଡ ଫାଡ ହେଲାଣି ସବୁ?
ଯୋଡ଼ାଇ ପଳେଇଲାଣି।
ଆଚ୍ଛା, ଗାଡି ଲୋଡ ହେଇକି ଆମେ ଯିବା ନେକ୍ସଟ କ୍ୟାମ୍ପ ସାହାଡ଼ା ଶୁଣି।
ସାହାଡ଼ା ଶୁଣି।
ତା ସେଇଠି ଯାଇକି ଶବ୍ଦ ପ୍ରଦୂଷଣ କର, ସାଉଣ୍ଡ ପୁରା ଅପରେଟିଂ କରିକି ସମସ୍ତଙ୍କୁ ଦିଲଖୁସ କରେଇ ଦିଅ।
ଆଜ୍ଞା। ଆଜ୍ଞା।
ଆଉ ବରୁଣେଶ୍ୱର ମେଳାରେ ମଧ୍ୟ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଯାଉ, ତମର ଫିଷ୍ଟ ଗୋଟେ ହଉଥିଲା ବା?
ହଁ, ମଜା ମଜଲିସ ପୁରା ଏକଦମ।
ପୁରା ମାଇଣ୍ଡ ଡ୍ୟାନ୍ସ ଫ୍ୟାନ୍ସ ହେଇଛି କି ନାଇଁ?
ଡ୍ୟାନ୍ସ ଫ୍ୟାନ୍ସ କରି ପୁରା ଏକଦମ ଝାକାସ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଯାଉ। ଲାଇଟ୍
5ଟା 6ଟା ଅପରେଟର ମିଶିଗଲେ, light operator, sound operator ମିଶିକିରି, sound operator.
operator, sound operator ମିଶିକି ଫିଷ୍ଟ ହେଲା। ଆଉ ସେଇ ଚ୍ୟାନେଲ ଯାତ୍ରା ମୋବାଇଲରେ ଦୀପୁ ଭାଇ ପକେଇବ। ଦୀପୁ ଭାଇ ତାର ସୁଟିଂ କରୁଛି ତୁଳସୀ ଗଣନାଟ୍ୟର ଦୀପୁ ଭାଇ।
ହଁ।
ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ।